ଓଁ ଭଗବତେ ବାସୁଦେବାୟ ନମଃ। ହେ କୃଷ୍ଣ ଗୋବିନ୍ଦ ହରି ମୁରାରେ, ହେ ନାଥ ନାରାୟଣ ବାସୁଦେବାୟ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ଧର୍ମର ବିନାଶ ଘଟେ, ଅବକ୍ଷୟ ଘଟେ, ଅଧର୍ମୀ ଓ ପାପୀଙ୍କର ଏ ଧରଣରେ ପ୍ରାଦୁର୍ଭାବ ବଢ଼ିଚାଲେ, ସେତେବେଳେ ଧର୍ମର ସୁରକ୍ଷା ଓ ସାଧୁସନ୍ଥଙ୍କ ରକ୍ଷା ପାଇଁ ମୁଁ ଏ ଧରଣୀରେ ଜନ୍ମ ନିଏ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏଇ କଥା କହିଛନ୍ତି। ଏହା ସହିତ ସେ ଗୀତାର 18 ଅଧ୍ୟାୟ ମଧ୍ୟରେ 700 ଶ୍ଲୋକ ମଧ୍ୟରେ ମାନବ ସମାଜର ଏପରି କଲ୍ୟାଣକାରୀ ହିତୋପଦେଶମାନ ଦେଇଯାଇଛନ୍ତି, ଯାହା ଅକାଟ୍ୟ ଓ ବିଜ୍ଞାନ ସମ୍ମତ ମଧ୍ୟ। ମଣିଷର ଯାହା ସମସ୍ୟା ଅଛି, ତାର ଉତ୍ତର ଓ ସମାଧାନ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଦେଇଯାଇଛନ୍ତି। ଗୀତାରେ ଥିବା ଜ୍ଞାନ ଯୋଗ, ଧ୍ୟାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ କିମ୍ବା ଅନ୍ୟ ସାଧନା ଯାହା ସବୁ କୁହାଯାଇଛି, ତନ୍ମଧ୍ୟରୁ କୌଣସି ସାଧନାକୁ ନିଜର ଶ୍ରଦ୍ଧା ଓ ରୁଚି ଯୋଗ୍ୟତା ଅନୁଯାୟୀ କରି ଚାଲିଲେ ମଣିଷ ଶୀଘ୍ର କଲ୍ୟାଣ ହୋଇପାରିବ। ସେଇ ଭଗବାନ ଶ୍ରୀକୃଷ୍ଣ, ଯିଏ ଦ୍ୱାପର ଯୁଗରେ ଏହି ପବିତ୍ର ଭାରତ ଭୂମିରେ ଜନ୍ମ ନେଇ ଶ୍ରୀମଦ୍ ଭଗବତ ଗୀତାର ମହିମାମାନ କହିଯାଇଛନ୍ତି, ସେ ଏହି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଥିଲେ। ଭଗବାନ କୃଷ୍ଣଙ୍କ ଜନ୍ମ କାହାଣୀଠାରୁ ମହାଭାରତ ଯୁଦ୍ଧରେ ତାଙ୍କର ଭୂମିକା ସମ୍ପର୍କରେ ଅନେକ ଲୀଳା ଆମେ ପୂର୍ବରୁ ଶୁଣିଛେ, ଜାଣିଛେ। ସେ ଲୀଳା ପୁରୁଷ। ତାଙ୍କର ଅପୂର୍ବ ଲୀଳା ମଣିଷକୁ ଅଭିଭୂତ କରିବା ସହ ତାଙ୍କ ଉପରେ ବିଶ୍ୱାସକୁ ଦୃଢ଼ୀଭୂତ କରିଥାଏ, ତାଙ୍କ ନିକଟତର କରାଇଥାଏ। ମାତ୍ର ସମସ୍ତ ଲୀଳା ପରେ ମଧ୍ୟ ତାଙ୍କ ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତା ଏକ ପରମ ରହସ୍ୟମୟ ଓ ପରମ କଲ୍ୟାଣକାରୀ ଗ୍ରନ୍ଥ ହୋଇ ରହିଯାଇଛି। ଏହାର ମହିମା ଅପାର ଓ ଅପରିମିତ। କେହି ଏହାର ଯଥାର୍ଥ ବର୍ଣ୍ଣନା କରିପାରିବେ ନାହିଁ। ମନୁଷ୍ୟ କଥା ଛାଡ଼ନ୍ତୁ, ଶେଷ, ମହେଶ, ଗଣେଶ ମଧ୍ୟ ଏହାର ପୂର୍ଣ୍ଣ ରୂପରେ ବର୍ଣ୍ଣନା କରିପାରିବେ ନାହିଁ। ଏଥିରେ ସମସ୍ତ ବେଦର ସାର ସଂଗ୍ରହ କରାଯାଇଛି। ଏହି ଗୀତାଶାସ୍ତ୍ରରେ ଭଗବାନଙ୍କର ଗୁଣ, ପ୍ରଭାବ, ସ୍ୱରୂପ, ତତ୍ତ୍ୱ, ରହସ୍ୟ, ଉପାସନା ତଥା କର୍ମ ଓ ଜ୍ଞାନର ବର୍ଣ୍ଣନା ଏପରି ଭାବରେ କରାଯାଇଛି ଯେ ସେପରି ବର୍ଣ୍ଣନା ଅନ୍ୟ କୌଣସି ଗ୍ରନ୍ଥରେ ଏକ ସଙ୍ଗରେ ମିଳିବା କଷ୍ଟ। ଗୀତାରେ ସମସ୍ତ ଶାସ୍ତ୍ରର ସାର ପୂର୍ଣ୍ଣ ହୋଇ ରହିଛି। ଶାସ୍ତ୍ରର ଉତ୍ପନ୍ନ ବେଦରୁ ହୋଇଛି। ବେଦ ବ୍ରହ୍ମାଙ୍କ ମୁଖରୁ ଉଚ୍ଚାରିତ ହୋଇଛି ଓ ବ୍ରହ୍ମା ଭଗବାନଙ୍କ ନାଭି କମଳରୁ ଉତ୍ପନ୍ନ ହୋଇଛନ୍ତି। ଏଣୁ ଶାସ୍ତ୍ର ଓ ଭଗବାନଙ୍କ ମଧ୍ୟରେ ବହୁ ବ୍ୟବଧାନ ରହିଯାଇଛି। କିନ୍ତୁ ଗୀତା ସ୍ୱୟଂ ଭଗବାନଙ୍କ ମୁଖାରବିନ୍ଦରୁ ନିଃସୃତ ହୋଇଛି। ଏଣୁ ଏହାକୁ ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ବୋଲି କୁହାଯାଉଛି। ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ଶାସ୍ତ୍ରରେ ଗଙ୍ଗା ସ୍ନାନର ଫଳ ମୁକ୍ତିଦାୟୀ ବୋଲି କୁହାଯାଇଛି। ତଥାପି ଗଙ୍ଗା ସ୍ନାନ କରୁଥିବା ଲୋକମାନେ ସ୍ୱୟଂ ସିନା ମୁକ୍ତ ହୋଇଯାଇପାରନ୍ତି, ମାତ୍ର ତାଙ୍କଠାରେ ଅନ୍ୟକୁ ମୁକ୍ତ କରିବାର ସାମର୍ଥ୍ୟ ନଥାଏ। କିନ୍ତୁ ଗଙ୍ଗା ରୂପୀ ଗୀତା ରୂପୀ ଗଙ୍ଗାରେ ଯେଉଁମାନେ ସ୍ନାନ କରନ୍ତି ବା ବୁଡ଼ ପକାନ୍ତି, ସେମାନେ ସ୍ୱୟଂ ତ ମୁକ୍ତ ହୁଅନ୍ତି, ମାତ୍ର ତା ସହ ସେମାନେ ଅନ୍ୟକୁ ମଧ୍ୟ ମୁକ୍ତି କରିବାର ସମର୍ଥ ହାସଲ କରନ୍ତି। ଗଙ୍ଗା ଭଗବାନଙ୍କ ଚରଣରୁ ଉତ୍ପନ୍ନ, ମାତ୍ର ଗୀତା ଭଗବାନଙ୍କ ମୁଖାରବିନ୍ଦରୁ ଉତ୍ପନ୍ନ। ଯଦି ଭଗବାନ କୃଷ୍ଣଙ୍କ ମୁଖାରବିନ୍ଦରୁ ଉତ୍ପନ୍ନ ଶ୍ରୀମଦ୍ ଭଗବତ ଗୀତା ଏତେ ମହାନ, ଏତେ ପ୍ରଭାବଶାଳୀ, ତେବେ ସେଇ ଭଗବାନ କୃଷ୍ଣ କେତେ ମହାନ, କେତେ ପରିବ୍ୟାପ୍ତ ନୁହନ୍ତି, ଯାହାଙ୍କର ନାମ ନେଇ ମଣିଷ ଉଦ୍ଧାର ପାଇଯାଆନ୍ତି। ସେହି ଭଗବାନ କୃଷ୍ଣ କ'ଣ ନ କରିପାରନ୍ତି ସତେ? ତେଣୁ ତାଙ୍କୁ ଉପାସନା କରିବା, ତାଙ୍କର ପାଦପଦ୍ମରେ ସମର୍ପଣ କରିଦେବା, ତାଙ୍କୁ ହୃଦୟ ମଧ୍ୟରେ ସ୍ଥାପନ କରିବା ମଣିଷକୁ କ'ଣ ବା ନ କରିପାରିବ? ଅସମ୍ଭବକୁ ମଧ୍ୟ ସେ ସମ୍ଭବ କରିଦେଇପାରନ୍ତି। ଲୀଳାମୟ ଅଦୃଶ୍ୟ ରୂପରେ ଆସି ମଣିଷର କାୟା କଳ୍ପ ଚିନ୍ତନ ପ୍ରାପ୍ତ ଅପ୍ରାପ୍ତକୁ ପରିବର୍ତ୍ତନ ମଧ୍ୟ କରିଦେଇପାରନ୍ତି। ତାଙ୍କର ଟିକିଏ କୃପା ହେଲେ ପଙ୍ଗୁ ଲଙ୍ଘୟତି ଗିରି ପରି ଅସମ୍ଭବ ମଧ୍ୟ ସମ୍ଭବ ହୋଇଯିବ। ଏଣୁ ଆସନ୍ତୁ, ତାଙ୍କରି ପବିତ୍ର ଜନ୍ମତିଥି ଜନ୍ମାଷ୍ଟମୀ ତିଥିରେ ତାଙ୍କୁ ସ୍ମରଣ କରିବା, ତାଙ୍କ ଚରଣରେ ନିଜର ମନକୁ।